Guys, welcome back to my channel Tanu Vlogs 123। ମୁଁ ମୋ ଚ୍ୟାନେଲ୍ର ନାଁ ଚେଞ୍ଜ କରିଦେଲି, 2 ଦିନ ପରେ ଫିର୍ ତନୁ ଭ୍ଲଗ୍ସ 123 କରିଦେଲି। ଆଉ ବାକି ଫିର୍ ବହୁତ ଟାଇମ୍ ପରେ ଆସିଛି। ସେଇଟା ତ ବ୍ଲଗ୍ ଅପଲୋଡ଼ କରିଥିଲି 1.55 ଯେଉଁ, ତାପରଠୁ କରିନି ବିଲକୁଲ। ଏବେ ବହୁତ ଦିନ ପରେ ଫିର୍ ଆସିଛି, ବ୍ଲଗ୍ କରିବି। ଆଉ ମାନେ ଘରେ ରହି ରହି ବୋର୍ ଲାଗୁଛି, ତ ଆଜି ଗୋଟେ ଜିନିଷ ବନେଇଛି ସେଇଟା।
ଆକ୍ଚୁଆଲି ଏଇଟା ହେଉଛି ମୋ ବାବାଙ୍କ ସାର୍ଟ, ଆଉ ବାବା ପିନ୍ଧେଇବେନି କହିଲେ, ପୁରୁଣା ସାର୍ଟଟା। ତ ମୁଁ ଭାବିଲି କିଛି ନୂଆ ଟ୍ରାଏ କରୁଛି, ତ ମୁଁ ଏବେ ମୋର ସାର୍ଟ ବନେଇଲି। ଦେଖନ୍ତୁ ଗାଇସ୍, ଆଉ କେମିତି ହେଇଛି କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯେତେ ପାରୁଛନ୍ତି ସେତେ ସେୟାର କରିଦିଅନ୍ତୁ। ଆଉ ବାକି ମୁଁ ଭାବିପାରୁନି କି ନୂଆ ବ୍ଲଗ୍ରେ କ'ଣ ରଖିବି କଣ୍ଟେଣ୍ଟ, ତ କଣ୍ଟେଣ୍ଟ ବି ଆପଣମାନେ ସଜେଷ୍ଟ କରନ୍ତୁ, ତାକି ମୋତେ ଟିକେ ହେଲ୍ପ ମିଳିବ।
ସରି ଗାଇସ୍, ଆଉ ସେଇଟା କେମିତି ହେଲା ଫାଇନାଲରେ ସେ ଭିଡ଼ିଓଟା ବନେଇ ପାରିଲିନି। ଆକ୍ଚୁଆଲି ମୋତେ ତ ସିଲାସିଲି ମାନେ ଏତେ ବି ଭଲସେ ଆସେନି, ଆଉ ଘରେ ବି ତ ସୁଇଂ ମେସିନ୍ ନାହିଁ ନା, ତ ସାଇଡ଼୍ର ଜଣେ ଅଛନ୍ତି ପଡ଼ିଶାର ଦିଦି, ତାଙ୍କେ ଟେଲରିଂ କରନ୍ତି, ତ ସେଠି ନେଇକି ସିଲେଇକି ଆସିଲି, ତ ଆଉ ପୁରା ଭିଡ଼ିଓ ବନେଇ ପାରିଲିନି। ବାସ୍, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସରି ଗାଇସ୍, ଆଉ ସେଇଟା କେମିତି ହେଲା ଫାଇନାଲରେ ସେ ଭିଡ଼ିଓଟା ବନେଇ ପାରିଲିନି। ଆକ୍ଚୁଆଲି ମୋତେ ତ ସିଲାସିଲି ମାନେ ଏତେ ବି ଭଲସେ ଆସେନି, ଆଉ ଘରେ ବି ତ ସୁଇଂ ମେସିନ୍ ନାହିଁ ନା, ତ ସାଇଡ଼୍ର ଜଣେ ଅଛନ୍ତି ପଡ଼ିଶାର ଦିଦି, ତାଙ୍କେ ଟେଲରିଂ କରନ୍ତି, ତ ସେଠି ନେଇକି ସିଲେଇକି ଆସିଲି, ତ ଆଉ ପୁରା ଭିଡ଼ିଓ ବନେଇ ପାରିଲିନି। ବାସ୍, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।